ଡିସେମ୍ବର 4 ତାରିଖରେ 2 ଦିନିଆ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଇଏ ହେଉଛି ଆଜିର ବଡ଼ ଖବର। ଡିସେମ୍ବର 2021 ପରେ ପରେ ଏହା ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ଭାରତ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ ପୁଟିନ୍ ଭାରତ ଗସ୍ତ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିସେମ୍ବର 5ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଏହା ସହିତ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହେବାର ବି କାର୍ଯ୍ୟକ୍ରମ ଅଛି। ଏହି ଗସ୍ତ ସମୟରେ ପୁଟିନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଭେଟିବେ। ପୁଟିନଙ୍କୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ସମୟରେ ପ୍ରତିରକ୍ଷା, ଆଣବିକ ଶକ୍ତି, ଏହା ସହିତ ମହାକାଶ, ବାଣିଜ୍ୟ ଓ ନିବେଶ, କୃତ୍ରିମ ବୁଦ୍ଧିମତ୍ତା ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ଅଛି। ଏହା ସହିତ ପୁଟିନ୍ ରୁଷ ଭାରତ ବାଣିଜ୍ୟ ଫୋରମର ପୂର୍ଣ୍ଣାଙ୍ଗ ଅଧିବେଶନରେ ବି ଯୋଗଦେବେ। 2024ରେ ଭାରତ ରୁଷ ବାଣିଜ୍ୟ ପ୍ରାୟ 5,61,000 କୋଟି ଟଙ୍କା ରହିଛି। 2030 ସୁଦ୍ଧା ଭାରତ ରୁଷ ବାଣିଜ୍ୟକୁ ପ୍ରାୟ 8,50,000 କୋଟି ଟଙ୍କା ପରେ ପହଞ୍ଚାଇବାକୁ ଉଭୟ ନେତା ଲକ୍ଷ୍ୟ ରଖିବେ।